ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ବାହ୍ୟ ସ୍ତର ବିଷୟରେ। କେଉଁଟାର ବାହ୍ୟ ସ୍ତର ନା ଚକ୍ଷୁର ଗଠନ ଯେଉଁ ଆମର ଅଛି, ବାହ୍ୟ ସ୍ତର, ମଧ୍ୟସ୍ତର ଏବଂ ଅକ୍ଷିପଟଳ। ତ ତା'ର ବାହ୍ୟ ସ୍ତର ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରିଥିଲି। ଆପଣମାନେ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଦୟାକରି ସେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା କି ମଧ୍ୟସ୍ତର ବିଷୟରେ। ଓକେ, ମଧ୍ୟସ୍ତର ବିଷୟରେ ଆମେ ଜାଣିବା। ଏବଂ ଆପଣମାନଙ୍କୁ ଏଠି ଆଉ ଗୋଟେ କଥା କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ବର୍ତ୍ତମାନ ଆମେ ଜାଣିବା ମଧ୍ୟସ୍ତର ବିଷୟରେ। ସମସ୍ତେ ଖାତା ଏବଂ କଲମ କାଢ଼ି ନୋଟ୍ କରିଦିଅନ୍ତୁ। ଓକେ, ତ ପ୍ରିଭିୟସ୍ ଭିଡ଼ିଓରେ ଆମର ଯେମିତି ଥିଲା ବାହ୍ୟ ସ୍ତର, ସେମିତି ଇଏ ହେଉଛି କ'ଣ ନା ମଧ୍ୟସ୍ତର। ତାହେଲେ ଏଇ ମଧ୍ୟସ୍ତର କ'ଣ ନା ଏହାକୁ କୃଷ୍ଣ ପଟଳ ବା କୋରାଇଡ୍ କୋଟ୍ କୁହାଯାଏ। ଏହି ପଟଳଟି ଚକ୍ଷୁ ଗୋଲକର ଦ୍ୱିତୀୟ ପଟଳ। ଚକ୍ଷୁ ଗୋଲକର ଦ୍ୱିତୀୟ ପଟଳ ତାହେଲେ କିଏ ନା ହେଉଛି ଏ ଯେଉଁ କୃଷ୍ଣ ପଟଳ ବା କୋରାଇଡ୍ କୋଟ୍। ଏବଂ ଏହାର ବର୍ଣ୍ଣ କ'ଣ ନା ଏହାର ବର୍ଣ୍ଣ ହେଉଛି କଳା। ଠିକ୍ ଅଛି, ଏହାର ବର୍ଣ୍ଣ କ'ଣ ନା ଏହାର ବର୍ଣ୍ଣ ହେଉଛି କଳା। ତ ତାପରେ କ'ଣ ଆସୁଛି ନା ତାପରେ ଆସୁଛି ଏଇ ଯେଉଁ ଆମର କୃଷ୍ଣ ପଟଳ। ଏଇ କୃଷ୍ଣ ପଟଳ ମଧ୍ୟରେ ରକ୍ତଧାରା ଆଉ ତନ୍ତୁମାନ ସବୁ ରହିଛି। ଏହି ତନ୍ତୁରେ ବିଭିନ୍ନ ପ୍ରକାରର ବର୍ଣ୍ଣକଣାମାନ ରହିଛି। କୃଷ୍ଣ ପଟଳ ମଧ୍ୟରେ ଥିବା କନୀନିକା ମଧ୍ୟ ଦେଇ ଆଲୋକ ରଶ୍ମି ଗୁଡ଼ିକ ଚକ୍ଷୁ ଭିତରେ ପ୍ରବେଶ କରିଥାଏ। ବୁଝିଲା ନା? କୃଷ୍ଣପଟଳ ମଧ୍ୟରେ ଥିବା କନୀନିକା ମଧ୍ୟ ଦେଇ ଆଲୋକ ରଶ୍ମି ଗୁଡ଼ିକ ଚକ୍ଷୁ ଭିତରେ ପ୍ରବେଶ କରିଥାଏ। ତାପରେ କ'ଣ ଆସୁଛି ନା ଦୂରରୁ ଦେଖିଲେ ଏହି କନୀନିକାରେ ଥିବା ଛିଦ୍ର ବଡ଼ ହୋଇଯାଏ। ଦୂରରୁ ଦେଖିଲେ ଏହି କନୀନିକାରେ ଥିବା ଚିତ୍ର ବଡ଼ ହୋଇଯାଏ ଏବଂ ପାଖରୁ ଦେଖିଲେ ଏହା ଛୋଟ ଦେଖାଯାଇଥାଏ। ତାପରେ ଆସିଲା କ'ଣ ନା ଆଖି ପୁଅ କ୍ୟାମେରାରେ ଚିତ୍ର ଭଳି କାର୍ଯ୍ୟ କରିଥାଏ। ହେଲା, ଏ ଥିଲା କୃଷ୍ଣପଟଳ ବିଷୟରେ। କୃଷ୍ଣପଟଳ ଯେଉଁଟା ଆସିଲା ମଧ୍ୟସ୍ତର। ମଧ୍ୟସ୍ତରକୁ କୃଷ୍ଣପଟଳ ବା କୋରାଇଡ୍ କୋଟ୍ ବୋଲି କୁହାଯାଇଥାଏ। ଏହାର ବର୍ଣ୍ଣ ହେଉଛି କ'ଣ ନା କଳା। କୃଷ୍ଣପଟଳ ମଧ୍ୟରେ ରକ୍ତଧାରା ଆଉ ତନ୍ତୁ ରହିଛି। ଏହି ତନ୍ତୁରେ ବିଭିନ୍ନ ପ୍ରକାରର ବର୍ଣ୍ଣକଣାମାନ ରହିଛି। କୃଷ୍ଣପଟଳ ମଧ୍ୟରେ ଏ ଯେଉଁ କନୀନିକା ରହିଛି, ସେ କନୀନିକା ମଧ୍ୟ ଦେଇ ଆଲୋକ ରଶ୍ମି ଗୁଡ଼ିକ ଚକ୍ଷୁ ଭିତରେ ପ୍ରବେଶ କରିଥାନ୍ତି। ଆଉ ଏହା କ'ଣ ନା ଦୂରରୁ ଦେଖିଲେ ଏଇ କନୀନିକା ଚିତ୍ର କ'ଣ ହୋଇଥାଏ ନା ବଡ଼ ହୋଇଯାଏ, ଆଉ ପାଖରୁ ଦେଖିଲେ ଏହା ଆମକୁ ଛୋଟ ଭଳି ଦେଖାଯାଇଥାଏ। ଓକେ, ତ ଇଏ ଥିଲା ଆପଣଙ୍କର କ'ଣ ନା ମଧ୍ୟସ୍ତର ବିଷୟରେ। ବାହ୍ୟସ୍ତର ସରିଯାଇଥିଲା, ଇଏ ହେଲା ମଧ୍ୟସ୍ତର। ତା ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ କ'ଣ ନା ଅକ୍ଷିପଟଳ। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓ।